ବାଲେଶ୍ୱର ବାଲିଆପାଳ ମହିଷାମୁଣ୍ଡାରେ ଅନ୍ଧବିଶ୍ୱାସର ଅନ୍ଧଗଳି। ଡାହାଣୀ ସନ୍ଦେହରେ ମାଡ଼ ମାରି ଗାଁରୁ ତଡ଼ିଦେଲେ। ମାନପୁର ନିକଟ ରାସ୍ତାକଡ଼ ହ୍ୟୁମ୍ ପାଇପ୍ ତଳେ ନେଇଛନ୍ତି ଆଶ୍ରୟ। ଶୀତ ଓ ଭୋକରେ ସଢୁଛି ପୁରା ପରିବାର।
କେନ୍ଦ୍ର ଭ୍ୟାକ୍ସିନ ଦେବା ପରେ ତୁରନ୍ତ ହେବ ଟିକାକରଣ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପରେ ଡିଏମ୍ଇଟିଙ୍କ ସୂଚନା। ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି। ପ୍ରସ୍ତୁତ ହେବ ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍।
ଓଡ଼ିଶା ଆନ୍ଧ୍ର ସୀମାରେ କୋରାପୁଟ ଜନପ୍ରତିନିଧି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଗଲେ ସମ୍ବାଇ। କାଲି ସୀମାରେ ମେଳି କରିଥିଲେ ପଞ୍ଚାୟତର 30ଟି ଗାଁ ଲୋକେ। ଶାନ୍ତି ପ୍ରତିଷ୍ଠା ଓ ବିବାଦର ସମାଧାନ ପାଇଁ ହେଉଛି ଦାବି।
ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫିଟିବ କି ସମାଧାନର ବାଟ? ଆଜି କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ପୁଣି ହେବ ଆଲୋଚନା। ଗତଥର ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଥଣ୍ଡା ଓ ବର୍ଷାରେ ଦିଲ୍ଲୀ ସୀମାରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ।
ଉତ୍ତରପ୍ରଦେଶ ମୁରାଦନଗର ଶ୍ମଶାନ ଘାଟରେ ଛାତ ଭୁଶୁଡ଼ିବା ଘଟଣା। 25କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କାର୍ଯ୍ୟରେ ଅବହେଳା ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଗିରଫ। ଅଘଟଣ ନେଇ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଗାଜିଆବାଦ ପ୍ରଶାସନକୁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଦିଲ୍ଲୀରେ ପରିବାରକୁ ଖୋଜୁଛି କେନ୍ଦ୍ରାପଡ଼ାର ଝିଅ ସୋହାନୀ। ସମ୍ପର୍କୀୟଙ୍କ ଘରେ ଅସହ୍ୟ ହେଲା ଯନ୍ତ୍ରଣା। ନିର୍ଯାତନା କାହାଣୀ ଶୁଣି ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନଏଡା ସାଇକୃପା ବାଳକୁଟୀରରେ ସୋହାନୀ। ଓଡ଼ିଶା ଫେରାଇ ଆଣିବାକୁ ଚାଲିଛି ପ୍ରୟାସ।